ଦେଖ ଭାଇ, ମୁଁ କୋଉଠି ଅଛି ଦେଖ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୋତେ ବାଚସ୍ପତି ପ୍ରାର୍ଥୀ କରିଥିବାରୁ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମୋତେ ପ୍ରାର୍ଥୀ କରିଛନ୍ତି ବାଚସ୍ପତି ଭାବରେ। ଏବଂ ଆଜି ଯେଉଁ ବିଧାୟକମାନେ ମୋ ସହିତ ସହଯୋଗ କରିଛନ୍ତି ଏବଂ ମନ୍ତ୍ରୀମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଦୀର୍ଘ ଦିନ ହେଲା 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳା ସମାଜ ପାଇଁ ସବୁବେଳେ କାମ କରି ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କଥାରେ ସମସ୍ତେ କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି, ଭାରତବର୍ଷ ତା 10 ବର୍ଷ ପରେ ଚିନ୍ତା କରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଭାରତବର୍ଷ ଆଜି 5 ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ 33% ମହିଳା ସାଂସଦ ପାର୍ଲାମେଣ୍ଟକୁ ପଠାଇ ସାରିଛନ୍ତି ଏବଂ ବିଧାନସଭାରେ ମଧ୍ୟ ଅଧିକାଂଶ ମହିଳାଙ୍କୁ ସ୍ଥାନ ଦେଇଛନ୍ତି ଏବଂ ମହିଳା ବାଚସ୍ପତି ଭାବରେ ଆଜି ମୋତେ ପ୍ରାର୍ଥୀ କରିଛନ୍ତି। ମହିଳା ଶକ୍ତିକୁ ଆହୁରି ଜାଗରିତ କରିବା ପାଇଁ ଏବଂ ମହିଳାମାନେ ସବୁ କଥା କରିପାରିବେ ଏକଥାକୁ ପ୍ରମାଣ କରିବା ପାଇଁ, ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କେବଳ ରାଜନୈତିକ ଭାବରେ ନୁହେଁ, ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ସବୁ ଭାବରେ କିଭଳି ଭାବରେ ମହିଳାମାନେ ଆଗକୁ ଯିବେ, 70 ଲକ୍ଷ ମା ଭଉଣୀକୁ ସଶକ୍ତ କରିଛନ୍ତି। ଏବଂ ସେଥିରେ ରାଜନୈତିକ ଭାବରେ କିଭଳି ଭାବରେ ମହିଳାମାନେ ଆଗକୁ ଯିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଧାନସଭାରେ 5 ବର୍ଷ ପୂର୍ବରୁ ଏକ ସଂକଳ୍ପ ପାରିତ ହୋଇଥିଲା। ସେ ସଂକଳ୍ପ ପାରିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମନ୍ତ୍ରୀମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠାଇଥିଲେ। ବିଭିନ୍ନ ରାଜ୍ୟର ବିଭିନ୍ନ ରାଜନୈତିକ ଦଳମାନଙ୍କର ମୁଖ୍ୟ ସହିତ ଆଲୋଚନା କରି ଯେ ମହିଳାମାନଙ୍କୁ ଯଦି କେନ୍ଦ୍ର ସରକାର ବିଲ୍ ନ ଆଣନ୍ତି, ଦଳୀୟ ସ୍ତରରେ 33% ମହିଳାମାନଙ୍କୁ ରିଜର୍ଭେସନ୍ ଦିଅନ୍ତୁ ଏବଂ ପ୍ରାର୍ଥୀ କରିବା ପାଇଁ ସମସ୍ତ ଦଳୀୟ ନେତାଙ୍କୁ ସାରା ଭାରତବର୍ଷରେ ଆଲୋଚନା କରିଥିଲେ ଏବଂ ଅନୁରୋଧ କରିଥିଲେ। ତାହା ଆଜି ଭାରତବର୍ଷର ପାର୍ଲାମେଣ୍ଟରେ ପାରିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁଥିଲେ 5 ବର୍ଷ ତଳୁ, ଭାରତବର୍ଷ ଆଜି ତାକୁ କାର୍ଯ୍ୟକାରୀ କରୁଛନ୍ତି। ମହିଳାମାନେ କିଭଳି ଭାବରେ ଆଗକୁ ଆସିବେ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆର୍ଥିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ସମାନ ମହିଳାମାନେ ଆଗକୁ ଯିବେ, ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେଲେ ଓଡ଼ିଶା ଆଗକୁ ଯିବ, ଓଡ଼ିଶାର ସମସ୍ତ ପରିସ୍ଥିତି ପରିବର୍ତ୍ତନ ହେବ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମର୍ମେ ମର୍ମେ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଗୃହ କିଭଳି ଭାବରେ ସୁରୁଖୁରୁରେ ଚାଲିବ, କାଲି ସର୍ବଦଳୀୟ ମିଟିଂ ଡକା ହେଲା ପରେ ସୁରୁଖୁରୁରେ ନିଶ୍ଚିତ ଭାବରେ ଗୃହ ଚାଲିବ। ମୁଁ ଅନୁରୋଧ କରିବି ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଭଲରେ ଗୃହ ଚାଲିବ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି।